ଜଗନ୍ନାଥଙ୍କ ଫଣ୍ଡକୁ ନେଇ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଭେଟିଲା ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଆପଣ ଚାରିଜଣ ଏମ୍ପି ଭେଟିଥିଲେ ଜଗନ୍ନାଥଙ୍କ ଫଣ୍ଡକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, କେତେ ସଫଳତା ପାଇଲେ ଆଉ କେତେ ଆପଣ ନିଶ୍ଚିନ୍ତ ଯେ ପଇସା କୁଆଡ଼େ ଯିବନି?
ପ୍ରଥମେ ଦେଖନ୍ତୁ, ମୁଁ ବରିଷ୍ଠ ସାଂସଦ ନୁହଁ, କହି ରଖୁଛି, ମୁଁ ଜଷ୍ଟ ପ୍ରଥମକିରି ସାଂସଦ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି, ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ତତ୍ପର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଅର୍ଥମନ୍ତ୍ରୀ ମଧ୍ୟ ଆମର ସୀତାରମଣ ମ୍ୟାଡ଼ାମକୁ ଚିଠି ଦେଇଛନ୍ତି ଯେ କିପରି ସେ ଟଙ୍କା ସୁରକ୍ଷିତ ହିସାବରେ ଫେରି ଆସିବ। ଆଜି ସେ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ କିଛି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯାଇକିରି ଭେଟିଥିଲୁ ଏବଂ ଆମେ ବହୁତ ଖୁସି ଲାଗିଲା ଯେ ମାନନୀୟ ଅର୍ଥମନ୍ତ୍ରୀ ମାନେ ସବୁ ଜିନିଷ ବହୁତ ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଖୁବ୍ ଅଳ୍ପ ଦିନରେ ନିଶ୍ଚିତ ଭାବରେ ପଇସା ଫେରି ଆସିବ ଏବଂ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମକୁ ବହୁତ ଖୁସି ଲାଗିଲା ଯେ ସୀତାରମଣ ମ୍ୟାଡ଼ାମ ମାନେ ସବୁ ଜିନିଷ ଶୁଣିଲା ପରେ କହିଛନ୍ତି ଯେ ଟଙ୍କାରେ କୌଣସି ପ୍ରକାର କିଛି ଅସୁବିଧା ହେବନି।
ସାର୍, ଆପଣ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି ଟ୍ରାଇବାଲ ଏରିଆରେ ଟେଲିକମ୍ୟୁନିକେସନ।
ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଥିଲା, ସେଥିରେ ମୁଁ ସହଯୋଗ କଲି ଯେ ଟ୍ରାଇବାଲ ଏରିଆରେ ପ୍ରକୃତରେ ଟେଲିକମ୍ୟୁନିକେସନ୍ ସର୍ଭିସ୍ ବହୁତ ଦୁର୍ବଳ। ସେଥିରେ ମୁଁ ଯେଉଁ ଟ୍ରାଇବାଲ ଏରିଆରୁ ଆସୁଛି, କନ୍ଧମାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଟେଲିକମ୍ୟୁନିକେସନ୍ ସର୍ଭିସ୍ ବହୁତ ଦୁର୍ବଳ। ମାନେ 1/3 ଗାଁରେ ସୁବିଧା ଅଛି, 2/3 ଗାଁ ମାନଙ୍କରେ ଟେଲିକମ୍ ସର୍ଭିସ୍ ଉପଲବ୍ଧି ହେଉନି। ସେଥିପାଇଁ ମାନନୀୟ ମନ୍ତ୍ରୀଙ୍କ ପାଖରେ ଦାବି ରଖିଲୁ ଯେ ଯେତେ ଶୀଘ୍ର ଏକୁ ଯଦି ମାନେ କରନ୍ତେ, ସେଥିରେ ବହୁତ କିଛି ଲୋକଙ୍କର ସୁବିଧା ହେବା ସହିତ ଆପଣଙ୍କର ଯେଉଁ ଏକ୍ସଟ୍ରିମିଜିମ୍ ଅଛି, ସେଇଟା ମଧ୍ୟ ବହୁତ ଦୂର ମାନେ ପରିମାଣରେ ଦୂର ହୋଇପାରିବ।
ସାର୍, ମୋର ଶେଷ ପ୍ରଶ୍ନ, ଓଡ଼ିଶାବାସୀଙ୍କୁ ଆପଣ କେତେ ଦୂର ଆସିଓର କରିପାରିବେ ଅର୍ଥମନ୍ତ୍ରୀଙ୍କର ଯେଉଁ ଆଶ୍ୱାସନା ପରେ ଯେ କାଳିଆ ମହାପ୍ରଭୁଙ୍କର ପଇସା କୁଆଡ଼େ ଯିବନି?
ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପଇସା କୁଆଡ଼େ ଯିବନି, ଏଇଟା ଆମର ବିଶ୍ୱାସ ଅଛି। କିନ୍ତୁ ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ଆମେ ବିଶ୍ୱାସ ରଖୁଛୁ ଯେ ନିଶ୍ଚିତ ଭାବରେ ପଇସା ଫେରିଆସିବ।